ଜୟ ଶ୍ରୀ କୃଷ୍ଣା, ରାଧେ ରାଧେ। ଆଉ ଆମେ ସମସ୍ତେ ଆଜି ଆସିଛୁଁ ଦେଉଳଝରି। ଆଉ ଆସୁନ୍, ଇନ ଜଣେ ସାଧୁ ଅଛନ୍, ତାଙ୍କୁ ଆମେ ପଚରାମା ଇ ଦେଉଲଝରିର ଇ ମଠର ବାବଦକେ କିଛି ସେ କହିବେ। ତ ରାଧେ ରାଧେ। ଜୟ ଶ୍ରୀ କୃଷ୍ଣା।
ରାଧେ ରାଧେ। ଜୟ ହୋ।
ଆଉ ଆପଣ ଆଜ୍ଞା, ଇ ମଠଟା କେତେ ଦିନୁ ଅଛେ ଆଉ କେବେରୁ ହେଲାନ? ଆଉ ସତେ ତ ଦେଖିଲେ କେତେ ମାନେ ବହୁତ ଅଲଗା ଲାଗୁଛେ। ତ ଇ ଦେଉଲଝରି ବାବଦକେ ଆପଣ ଟିକେ ଆମକୁ କହୁନ୍।
ରାଧେ ରାଧେ। ରାଧେ ରାଧେ। ଇଏ ସୃଷ୍ଟି ସିର୍ଜନାରୁ ଇଏ ଅଛି ଏ ଜାଗା। ତାପରେ ଏଇଟା ହେଉଛି ପଞ୍ଚୁ ପାଣ୍ଡବର ଗୁମ୍ଫା ବି ଅଛି ଏଟା ବୋଇଲେ। ତାପରେ ପଞ୍ଚୁ ପାଣ୍ଡବର କୁଣ୍ଡ ବି ତଳେ ଅଛି। ଏଇଟା ସବୁ ଅଛି, ଭିତରେ ଭିତରେ ଅଛି ପଞ୍ଚୁ ପାଣ୍ଡବର କୁଣ୍ଡ ପାଞ୍ଚଟା। ତାପରେ ଏଇଟା ବହୁତ ଦିନ ଅଛି, ସମସ୍ତେ ଲୋକ ଆସୁଛ ଯାଉଛ। ସେତେବେଳେ ଯାଇ ନ ପାରୁଛ ମୋର ଆସିବା ସ୍ଥଳରେ ଏଇଟା ସବୁ ଲୋକମାନେ ଯିବା ଆସିବା କରିକି ଟିକେ ଇଏ ଆସୁଛି।
ତ ଆଜ୍ଞା, ଆପଣ ଇନ କେତେ ଦିନରୁ ମାନେ ରହୁଛନ୍?
ମୋର ହେଇଗଲାନ ଯିବା ଆସିବାରେ 10 ବର୍ଷ ହେଇଗଲାନ।
ତ ଏତେ ବଡ଼ ଜଙ୍ଗଲ, ବିରାଟ ଜଙ୍ଗଲ ଭିତରେ ଆଜ୍ଞା ମାନେ ଜୀବଜନ୍ତୁ ପଶୁ ପକ୍ଷୀ ବି ତ ନିଶ୍ଚିତ ଥିବେ।
ଅଛ, ହାତୀ ଅଛ, ବାଘ ଅଛ, ଭାଲୁ ଅଛ, ସବୁ ଜୀବଜନ୍ତୁ ଅଛ, ସମର ଅଛ।
କେବେ କେବେ ଆପଣ ସାମ୍ନା ସାମ୍ନି କରିଛନ୍?
ସାମ୍ନା ସାମ୍ନି କରି ହାତୀ ମୁଁ ପଡ଼ି ଯାଇଥିଲି, ହାତୀ ଉଠେଇ ଦେଇଥିଲା ମୋତେ।
ଆପଣଙ୍କୁ ଉଠେଇ ଦେଇଥିଲେ?
ହଁ।
ତ ବହୁତ ବଡ଼ ଚମତ୍କାରର କଥା, ଆଉ ସେଟା ଭଗବାନଙ୍କର ବହୁତ ବଡ଼ ବ୍ଲେସିଂ ଏ। ତ ଆଉ ଇନ କାଣା କାଣା ମାନେ ଅଛେ ସବୁ?
ଅଛି ଇଟା।
ଝରଣା।
ତାପରେ ଝରଣା ଅଛି, ଝରଣା ଶୁଖି ଯାଇଛି ଏବେ। ଯଦି କି ନେଇ ଆମରି ଏରିଆରେ ବର୍ଷା ନାଇଁ ହେଲେ ଏଇ ଅଞ୍ଚଳର ଲୋକମାନେ ସବୁ ଆଇସନ୍ ପାଣି ଲାଗି ବୋଲେ। ସେ ଗୁମ୍ଫା ଭିତରେ ଯଦି ନାମ କରିବେ ବୋଲେ ଝପ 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 ପାଣି ବାହାରୁଛି।
ତ ସବୁଦିନ ଆଜ୍ଞା ଇନ ଅନ୍ନ ଭୋଗ ବି ହଉଥିବା, ଯେନ୍ତା ସବୁ ଏବେ ଦେଖୁଛେଁ ଆଜ୍ଞା ମାନେ ସବୁ କଟା ବଛା କରୁଛନ୍।
ହଉଛି।
ଫେର୍ ଆଜ୍ଞା ଅଛନ୍ ଇଆଡ଼େ, ତ ସବୁଦିନ ପ୍ରସାଦ ବି ଲାଗୁଥିବା?
ହଁ, ପ୍ରସାଦ ଲାଗୁଛି।
ହଁ, ତ ଠିକ୍ ଅଛି ଆଜ୍ଞା।
ହଁ।
ମାନେ ବହୁତ ଭଲ, ଧନ୍ୟବାଦ।
ଜୟ।
ଆଉ ସୁଯୋଗ ମିଳିଛେ, ସମସ୍ତେ ଆସିଛୁ। ତ ଚାଲୁନ୍ ଆମେ ଆଉ ଜଣେ ଆଜ୍ଞାଙ୍କୁ ପଚରାମା ଇ ବାପକେ ସେ ମଠ ଉପରେ କାଣା ସେ କହିବେ। ତ ଆଜ୍ଞା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ଶ୍ରୀକୃଷ୍ଣ, ରାଧେ ରାଧେ, ବନ୍ଦେ ମାତରମ୍। ଏ ଜାଗାର ପୀଠର ବହୁତ ମହତ୍ଵ ଅଛି। ଅନେକ ବର୍ଷ ପୂର୍ବରୁ, ଆମର ଜାଣବାର ପୂର୍ବରୁ, ବିଗତ 100-200 ବର୍ଷ ପୂର୍ବରୁ ଏ ଜାଗାରେ ସିଦ୍ଧେଶ୍ୱର ପୀଠ ବୋଲିକିରି ନାମିତ ହେଇଥିଲା। ସେ ସିଦ୍ଧେଶ୍ୱର ପୀଠକେ ନେଇକିରି ଲୋକମାନଙ୍କର ଶ୍ରଦ୍ଧା, ଲୋକମାନଙ୍କର ଭକ୍ତି, ଲୋକମାନଙ୍କର ଆସ୍ଥା ଅନୁସାରେ ଏ ଜାଗାରେ ପୂଜା ପାଉଥିଲେ। କିନ୍ତୁ ବିଶେଷ ଘଞ୍ଚ ଅରଣ୍ୟ, ବିଶାଳ ପାହାଡ଼ ପର୍ବତ, ଜୀବଜନ୍ତୁ ଭରା ଏରିଆ ହେଇଥିବାର ଲାଗି ଏ ଜାଗାକେ ସମସ୍ତେ ଆସି ନାଇଁ ପାରୁଥିଲେ। ମହାରାଜ ମନୋହର ମହାରାଜ ଯେତେବେଳେ ଆସିଲେ ଏ ଜାଗାକେ, ତାରପରେ ଲୋକଙ୍କର ତାଙ୍କର ସାହାଯ୍ୟରେ, ତାଙ୍କର ସାହସରେ ଲୋକମାନଙ୍କର ଦର୍ଶନ କରବାର ଲାଗି ସାହସ ହେଲା। ତାଙ୍କର ଆସିବା ପରେ ରାସ୍ତାଟା ଟିକେ ସୁନ୍ଦର କରି ବନେଇ ଦିଆଗଲା। ଆଗରୁ ଏ ଜାଗାରେ ଚାଲିବା କିରି ଆସିବାର ଲାଗି ବି ରାସ୍ତା ନାଇଁ ଥାଇ। ଆଉ ଏବେ ବର୍ତ୍ତମାନ ତ ସୁବର୍ଣ୍ଣ ସମ୍ବଳ ଦେଉଲଝରି ମହୋତ୍ସବ ଚାଲିଛେ, ମଝିରେ ସତ୍ସଙ୍ଗ ଚାଲିଛି, ସୁନ୍ଦରାକାଣ୍ଡ କରାଯାଏସି, ଭାଗବତ ସପ୍ତାହ କରାଯାଏସି। ଆଉ ବର୍ତ୍ତମାନ ଏଇ ଏରିଆରେ ଯେତେ ଯେତେ ଅଛନ୍ତି ଆମର ଦୁଇ ତିନି ଚାରିଟା ପଞ୍ଚାୟତ, ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସମସ୍ତେ ଯାହା ଅଛନ୍, ସମସ୍ତଙ୍କର ଗୋଟେ ବିଶେଷ ଦର୍ଶନୀୟ ସ୍ଥାନ ବର୍ତ୍ତମାନ ହେଇଯାଇଛେ ଆଉ ଅନେକ ଲୋକଙ୍କର ସମାଗମ ହେଉଛି। ଆଉ ଆମେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଜଳ ସେବା ଲାଗି ଆମର ଭାଇମାନେ ଆଜି ଆସିଛନ୍। ତାଙ୍କ ସାଙ୍ଗରେ ଆସିକରି ମୁଁ ମହାରାଜକୁ ଭେଟିକି ଏଇ ଜାଗାର ସ୍ଥିତି, ଏଇ ଜାଗାର ବିଷୟରେ ଆଲୋଚନା କରୁଥିଲୁ ଆମେ। ବହୁତ ଆନନ୍ଦକର, ଶାନ୍ତିକର ଜାଗା ଏଇଟା।
ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଭଲ। ଆଉ ଆମେ ଆଜି ଆପଣଙ୍କୁ ଦେଉଲଝରି ଦେଖାଲୁ। ତ ଆପଣମାନେ ବି ଆସୁନ୍ ଆଉ ସାଧୁ ସନ୍ତମାନଙ୍କର ଆଶୀର୍ବାଦ ପାଉନ୍, ଭଗବାନଙ୍କର ଆଶୀର୍ବାଦ ପାଉନ୍। ତ ଏତ୍କି ଏକା, ଧନ୍ୟବାଦ, ଧନ୍ୟବାଦ।